ମାସେ ପରେ ବେଲରେ ଜେଲରୁ ମୁକ୍ତି। ବ୍ରହ୍ମପୁର ସର୍କଲ ଜେଲର ଚାରିକାନ୍ଥ ଭିତରୁ ମୁକୁଳିଛନ୍ତି ପରୀକ୍ଷାର୍ଥୀ। ପୋଲିସ ଏସ୍ଆଇ ନିଯୁକ୍ତି ମହାଘୋଟାଲାରେ ଗିରଫ ହୋଇଥିବା 114 ଛାତ୍ରଛାତ୍ରୀଙ୍କୁ ବୁଧବାର ବେଲ୍ ମିଳିବା ପରେ ଆଜି ସକାଳୁ ପର୍ଯ୍ୟାୟକ୍ରମେ ବାହାରିଛନ୍ତି ଜଣକ ପରେ ଜଣେ ଚାକିରି ଆଶାୟୀ। ପିଲାଙ୍କ ମୁକୁଳିବା ବାଟକୁ ଚାତକ ଭଳି ଚାହିଁ ରହିଥିଲେ ସେମାନଙ୍କ ଅଭିଭାବକ। ଏଥିପାଇଁ ସକାଳ 8ଟାରୁ ଜେଲ୍ ଆଗରେ ଜମିଥିଲା ଗହଳି। ଯେଉଁମାନଙ୍କ ପିଲା ଆସୁଥିଲେ, ସେମାନଙ୍କୁ ସାଙ୍ଗରେ ଧରି ଘର ବାହୁଡ଼ା ହେଉଥିଲେ ବାପା ମା ଓ ସମ୍ପର୍କୀୟ। ଆଉ ପିଲାଏ ଜାମିନରେ ବାହାରିବା ପରେ ସେମାନଙ୍କ ଗିରଫଦାରୀକୁ ନେଇ କ୍ଷୋଭ ଝାଡ଼ିଛନ୍ତି ବହୁ ଅଭିଭାବକ। କହିଛନ୍ତି, ପିଲାମାନେ ନିର୍ଦ୍ଦୋଷ, ଦୁର୍ନୀତିରେ ପିଲାଙ୍କ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ନାହିଁ। କୋଚିଂ ନେବାକୁ ଯାଉଥିବା ପିଲାଙ୍କୁ ପୋଲିସ ବାନ୍ଧି ଆଣି ଜେଲରେ ପୁରାଇବା ଘଟଣା ସେମାନଙ୍କୁ ମାନସିକ ଆଘାତ ଦେଇଛି। କୋର୍ଟ ଉପରେ ଭରସା ଥିବାରୁ ଆଗକୁ ସେମାନଙ୍କୁ ନ୍ୟାୟ ମିଳିବ ବୋଲି କହିଛନ୍ତି ଅଧିକାଂଶ ଅଭିଭାବକ, ଯାହା ସେମାନଙ୍କ ଗିରଫଦାରୀକୁ ନେଇ ପୋଲିସ ଓ କ୍ରାଇମବ୍ରାଞ୍ଚର ସ୍ୱଚ୍ଛତା ଉପରେ ଉଠାଇଛି ପ୍ରଶ୍ନ। ଏପଟେ ପୋଲିସ ଏସ୍ଆଇ ନିଯୁକ୍ତି ମହାଦୁର୍ନୀତି ମାମଲା ପର୍ଦ୍ଦାଫାଶକୁ ମାସଟିଏ ବିତିଥିଲେ ବି ଏଯାଏଁ ଧରାପଡ଼ିନି ଘୋଟାଲାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି। ତା ସହ ଶଙ୍କରର ପତ୍ନୀ ଦୀପ୍ତିମୟୀ ସାହୁ ଓ ଦଲାଲ ଶ୍ରୀକାନ୍ତ ମହାରଣା ବି ଏଯାଏଁ ଫେରାର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦ। ଶ୍ରୀଯୁକ୍ତ ଚାନ୍ଦ, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ଚାନ୍ଦ, 114 ଜଣ ପରୀକ୍ଷାର୍ଥୀଙ୍କୁ ବେଲ୍ ମିଳିଲା ଏବଂ ଆଜି ସେମାନେ ଜେଲରୁ ମୁକୁଳିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବଡ଼ କଥା ହେଉଛି ଯେ ପ୍ରକୃତରେ ଏସ୍ଆଇ ମହାଘୋଟାଲା ସ୍କାମ୍ରେ କ'ଣ ଏମାନଙ୍କର କିଛି ସମ୍ପୃକ୍ତି ଅଛି କି, ଇନଭଲଭମେଣ୍ଟ ଅଛି କି ନା ଏମାନେ ନିର୍ଦ୍ଦୋଷ, ଏମାନଙ୍କୁ ଫସେଇ ଦିଆଯାଇଛି?
ଦେଖନ୍ତୁ, ପ୍ରଥମ କଥା କହୁଛି ଯେ ଗୋଟେ କ୍ରାଇମ୍ ଯେତେବେଳେ ହେଲା, କାହା ପାଇଁ ହେଲା, ତା ବେନିଫିସିଆରୀ କିଏ ଥିଲେ? ଏଇ ଯେଉଁ 114 ଜଣ ଲୋକ ଯାହାଙ୍କ ନାଁରେ ଅଭିଯୋଗ, ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଯେ ସେମାନେ ପଇସା ଦେଇଥିଲେ, କ'ଣ ପାଇଁ ନା ଗୋଟେ ମେନ୍ ଷ୍ଟ୍ରିମ୍ରେ ନ ଯାଇ ଗଳା ବାଟରେ ପଶି ପଇସା ଦ୍ୱାରା ସେମାନେ ଚେଷ୍ଟା କରିଥିଲେ ଯେ ପ୍ରଶ୍ନପତ୍ର ହେଉ ବା ତାଙ୍କର ଯେଉଁ ଉଚ୍ଚ ପଦାଧିକାରୀ ଯେଉଁମାନେ କି ତାଙ୍କୁ ଆପଏଣ୍ଟମେଣ୍ଟ ଦେବେ, ତାଙ୍କୁ ପଇସା ଦ୍ୱାରା ବଶୀଭୂତ କରି ତାଙ୍କୁ ଚାକିରିଟା ପାଇବା ପାଇଁ। ତେଣୁ ନିଶ୍ଚିତ ଏମାନଙ୍କ ପାଇଁ ହିଁ ଏଣ୍ଟାୟାର କ୍ରାଇମ୍ଟା ହେଲା। ଏମାନେ ଯଦି ପଇସା ନ ଦେଇଥାନ୍ତେ ତ କ୍ରାଇମ୍ ହେଇନଥାନ୍ତା। ତେଣୁ ଏମାନେ ନିଶ୍ଚିତ ଭାବରେ ଅପରାଧୀ, କାରଣ ଏମାନଙ୍କୁ ଯଦି ଛାଡ଼ି ଦିଆଯିବ ତାହେଲେ ଆଉ ବାକି ଅନ୍ୟମାନଙ୍କୁ କ୍ରାଇମ୍ ଭିତର ଇଭିନ୍ ସେମାନେ ଅନ୍ୟମାନେ ଯେଉଁମାନଙ୍କ ନାଁରେ ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି, ଯେଉଁମାନଙ୍କ ବା ଯେଉଁମାନଙ୍କୁ ଉଚ୍ଚ ପଦସ୍ଥ ଅଫିସର ବର୍ତ୍ତମାନ ଯାଏ ଲାଇମଲାଇଟ୍କୁ ଆସିନାହାନ୍ତି, ସେମାନଙ୍କୁ ଆଣି ହେବ ନାହିଁ। କ୍ରାଇମ୍ ମାନେ ଲିଗାଲି ସେମାନଙ୍କ ଏଗେନଷ୍ଟରେ ପ୍ରୋସିଡ୍ କରିହେବନି, କାରଣ ଏମାନେ ହିଁ ପ୍ରଥମ ଲୋକ ଯେଉଁମାନଙ୍କ ପାଇଁ ହିଁ କ୍ରାଇମ୍ଟା ହେଲା।
କିନ୍ତୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଅଭିଭାବକ ଆଜି ଏମିତି ପ୍ରତିକ୍ରିୟା ଦେଉଛନ୍ତି ଯେ କୌଣସି ଟଙ୍କା କାରବାର ହେଇନି, ପିଲାମାନେ ବୁଲିବାକୁ ଯାଉଥିଲେ ଏବଂ ତଦନ୍ତକାରୀ ସଂସ୍ଥା ବା ପୋଲିସ ଏପର୍ଯ୍ୟନ୍ତ ମାଷ୍ଟର ମାଇଣ୍ଡକୁ ଧରିପାରୁନି, କିନ୍ତୁ ନିର୍ଦ୍ଦୋଷ ପିଲାଙ୍କୁ ଉଠେଇ ନେଇଛି ବାହାବା ନେବା ପାଇଁ ଏବଂ ଏଭିଡେନ୍ସ କିଛି ନାହିଁ, ଏକଥା କହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଯଦି ଏଇ ଗୋଟେ ପର୍ଟିକୁଲାର ଏଣ୍ଟାୟାର ମେନ୍ ସୋର୍ସରେ ଯଦି ବର୍ତ୍ତମାନ ଯାଏ ଯାହା ଡେରି ହେଲାଣି, ଦେଖନ୍ତୁ, କ୍ରାଇମ୍ ବ୍ରାଞ୍ଚ ପାଖାପାଖି ଦେଢ଼ ମାସ ପାଖାପାଖି କଲା, ଇନଭେଷ୍ଟିଗେସନ୍ କଲା, ସିବିଆଇ ନେଇକି ପାଖାପାଖି 10 ଦିନ 8 ଦିନ ହେଇଗଲାଣି। ଏବଂ ସିବିଆଇ ନିଶ୍ଚିତ ଆମେ କହିପାରିବା, ଯଦିଓ ରାଜ୍ୟ ସରକାର ଚାହିଁଛନ୍ତି ସିବିଆଇ ଦ୍ୱାରା ଇନକ୍ୱାରି ହେଉ ବୋଲିକି, କିନ୍ତୁ ସିବିଆଇର ବର୍ତ୍ତମାନ ଯେ ନିଷ୍କ୍ରିୟତାକୁ ଆମେ ପାରି ହେଇଯାଉଛି ତ ଏଇ କାରଣ ପାଇଁ ଯେ ସିବିଆଇ ନେଲା ପରେ ତୁରନ୍ତ ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଯେଉଁଟାକି ସେ କରିନାହିଁ। ଏବଂ ଆଉ ଗୋଟେ ଦେଖନ୍ତୁ, ଯେତେ ଡେରି ହେଇଯିବ ବର୍ତ୍ତମାନ ଏଇ ଯେଉଁ ବର୍ତ୍ତମାନ ଯେଉଁମାନେ ବର୍ତ୍ତମାନ 114 ଜଣ ଯେଉଁମାନେ ବାହାରିଗଲେ, ଏମାନେ ଯଦି ମାନେ ଯଦିଓ ହେଇଥିବ, ସପୋଜ ଯେମିତି ଆମେ କଥା କହୁଛନ୍ତି, ପଇସା କାରବାର ଗୋଟେ ଜାଗାରେ ହେଇଥିବ, ସପୋଜ ପଇସା କ୍ୟାସ୍ରେ ଦେଇଥିବେ, ତାହେଲେ ଯେଉଁ ଲୋକକୁ ପଇସା ଦେଇଥିବେ ବା ଯେଉଁ ଧରନ୍ତୁ କିଛି କାଗଜପତ୍ର ରହିଥିବ ବା ତାଙ୍କ ଭିତରେ କିଛି ଯଦି କାଗଜପତ୍ର ଅନୁସାରେ ହେଇଥିବ ବା ଯଦି ଫୋନ୍ ଯଦି ବ୍ୟାଙ୍କ ଅନୁସାରେ ଟ୍ରାଞ୍ଜାକ୍ସନ୍ ହେଇଥିବ, ତାହେଲେ କିଛି ବାହାରିବା ମାନେ ନିଶ୍ଚିତ ଯେବେ ବି ବାହାରି ପାରିବ। କିନ୍ତୁ ଯଦି କାଗଜପତ୍ର ଅନୁସାରେ ହେଇଥିବ ଅନ୍ୟ କୌଣସି
ଯଦି ଡିଜିଟାଲି ହେଇଥିବ ଏଭିଡେନ୍ସ ମିଳିଯିବ ଶ୍ରୀଯୁକ୍ତ ମାନସ ଚାନ୍ଦ, କିନ୍ତୁ ଯଦି ନଗଦ କ୍ୟାସ୍ କାରବାର ହେଇଥିବ ସେଠି କେମିତି ଧରା ପଡ଼ିବ? ସେମିତି ସେଠି କେମିତି ଲିଙ୍କ ଏଷ୍ଟାବ୍ଲିଶଡ ହେବ? ଯଦି ଏମାନଙ୍କର ସମ୍ପୃକ୍ତି ଥାଏ କେମିତି ଧରା ପଡ଼ିବ ଶ୍ରୀଯୁକ୍ତ ମାନସ ଚାନ୍ଦ?
ଦେଖନ୍ତୁ, ନିଶ୍ଚିତ ସମ୍ପୃକ୍ତତା ଶୁଣନ୍ତୁ, ବର୍ତ୍ତମାନ କଥା କୋର୍ଟ ଅଫ୍ ଲରେ କ'ଣ ତ ପଛ କଥା, ସମ୍ପୃକ୍ତ ନିଶ୍ଚିତ। ଦେଖନ୍ତୁ, ଏଇ ଯେଉଁ 114 ଜଣ ଯାକ ଗୋଟେ ଜାଗାରେ ନୁହନ୍ତି। ସପୋଜ 2ଟା ବା 3ଟା ବସ୍ ଯାଉଥିଲେ, କ'ଣ ପାଇଁ ଯାଉଥିଲେ? ଏମାନଙ୍କ ସାଙ୍ଗରେ ପୂର୍ବ ରିଲେସନ୍, ଜଣେ ସାଙ୍ଗ, ଜଣଙ୍କ ସାଙ୍ଗରେ ଜଣେ ଯଦି ସାଙ୍ଗ ଥିବ ତାହେଲେ ଠିକ୍ ଅଛି, 2-4 ବର୍ଷ 5 ବର୍ଷ ସାଙ୍ଗ ଥିବ ବା 6 ମାସ ସାଙ୍ଗ ଥିବ, ତେବେ ଜଣଙ୍କ ସାଙ୍ଗେ ସେ ବୁଲି ଯାଇପାରେ। ଯଦି ସାଙ୍ଗ ନୁହେଁ, ଗୋଟିଏ ପର୍ପସଫୁଲି ଗୋଟିଏ ବସ୍ରେ ଅନ୍ୟାନ୍ୟ ଲୋକମାନେ କାହିଁକି ଯାଉଥିଲେ? ଗୋଟେ ପ୍ରିଜମ୍ପସନ୍ ଡ୍ର ବି କରାଯାଇପାରିବ ଯେ ହଁ, ନିଶ୍ଚିତ ଗୋଟେ କୌଣସି କାରଣ ପାଇଁ ଯାଉଥିବେ ଏବଂ ସେ କାରଣଟା କମନ୍, ସମସ୍ତଙ୍କ ପାଇଁ ଏକ କାରଣ। ତ ଏଇଭଳିଆ ହିସାବରେ ପ୍ରିଜମ୍ପସନ୍ ଆସିଯାଇପାରେ। ଏବଂ ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ଏମାନଙ୍କ ବର୍ତ୍ତମାନ କଥା, ସପୋଜ ଏମାନେ ଯେଉଁ ଯାଉଛନ୍ତି, ବସ୍ର ଗୋଟେ ଲୋକ ପଇସା ଦେଉଛି, ଯେଉଁ ଆପଣ ଯେଉଁ କହୁଛନ୍ତି ଧର ଶଙ୍କର ପୃଷ୍ଟି ବା ଯେଉଁମାନେ ବସ୍କୁ ଜଣେ ଲୋକ ପଇସା ଦେଇଥିବ, ଆଗତୁରା ପଇସା ଦେଇଥିବ, ବସ୍ରେ ତେଲ ପକାଇଥିବ, ଏମାନେ କେଉଁଠି ଯିବେ, ରହିବେ, ଖାଇବେ, ପିଇବେ, ହୋଟେଲ ବୁକିଂ କରିଥିବ। ତେଣୁ ଏଇ ଯେଉଁ ପର୍ଟିକୁଲାର ଲୋକଙ୍କ କେଉଁ ଭଳିଆ ଷ୍ଟାଣ୍ଡାର୍ଡ଼ ଅଛି, ଏମାନେ ସେତିକି ପଇସା ଦେଇପାରିବେ କି ନାହିଁ, ପ୍ଲସ୍ କାହିଁକି ଯାଉଛନ୍ତି, ହାଇଦ୍ରାବାଦ ସବୁ ଯାଉଛନ୍ତି ବା ଯେକୌଣସି ଜାଗାକୁ ଯାଉଛନ୍ତି, କାହିଁକି ଯାଇଥିଲେ? ତ ଏଇ ପର୍ଟିକୁଲାରରୁ ଯେଉଁ ସାର୍କମଷ୍ଟାନ୍ସରୁ ନିଶ୍ଚିତରେ ଗୋଟେ ମାନେ ଇନଫର୍ମେନ୍ସ
ତ ଅଭିଭାବକ, ପରୀକ୍ଷାର୍ଥୀ ଯାହା କହୁଛନ୍ତି ଯେ ଆମେମାନେ ନିର୍ଦ୍ଦୋଷ, ଯଦି ଆମେ ଉପର କୋର୍ଟକୁ ଯିବୁ, ହାଇକୋର୍ଟକୁ ଯିବୁ, ଆମକୁ ନ୍ୟାୟ ମିଳିବ। କିନ୍ତୁ ଯେମିତି ଆପଣ କହୁଛନ୍ତି ଯେ ଅନେକ ତଥ୍ୟ ପ୍ରମାଣ ଅଛି ଇଏ ପୁରା ଘଟଣାରେ, ଯେଉଁଥିରୁ ମୁକୁଳିବା କଷ୍ଟକର ଆଶାୟୀ ପରୀକ୍ଷାର୍ଥୀଙ୍କ ପାଇଁ।
ନିଶ୍ଚିତ ଭାବରେ ବର୍ତ୍ତମାନ କଥା ଯେମିତି ଆମେ କହୁଛି, କିନ୍ତୁ ବର୍ତ୍ତମାନ ସମୟ ଆସିଛି ତୁରନ୍ତ ଇନଭେଷ୍ଟିଗେସନ ଷ୍ଟାର୍ଟ କରିବା କଥା ସିବିଆଇ ଯଦି ପ୍ରକୃତରେ ଚାହୁଁଛି। ଏବଂ ଏଇଥିରେ ନିଶ୍ଚିତ ବଡ଼, ବହୁତ ବଡ଼ ଓଡ଼ିଆଙ୍କର ମଧ୍ୟ ହାତ ଥାଇପାରେ। ମେନଲି ପୋଲିସ ଡିପାର୍ଟମେଣ୍ଟର ଯେଉଁମାନେ ଅଫିସର ଅଛନ୍ତି ବା ଇଭେନ୍ ସପୋଜ ଆଇଏଏସ୍ ଅଫିସର ବି ଯେଉଁମାନେ ଥିବେ, ସେଥିରେ ଥିବେ, ପରୀକ୍ଷାର ପରିଚାଳନା ପାଇଁ ଯେଉଁମାନେ ଥିବେ। କାରଣ ଏଇ ପର୍ଟିକୁଲାର ନହେଲେ ଏତେ ବଡ଼ଟା ହେବ ନାହିଁ। ଏ ଯେଉଁ ଲୋକ ବର୍ତ୍ତମାନ 20 ଲକ୍ଷ 25 ଲକ୍ଷ ଦେଉଛି, ନିଶ୍ଚିତ ଗୋଟେ ଆଶାରେ ଅଛି ଯେ ମୁଁ ଚାକିରି ଖଣ୍ଡେ ପାଇବି। ଏବଂ ସେ ଚାକିରି ଖଣ୍ଡେ ପାଇବା ପାଇଁ ଯେତେବେଳେ ଏତେ ପଇସା ଦେଉଛି, ସେ ମଧ୍ୟ ତା ଦେଇଥିବା ପୂର୍ବରୁ ହୁଏତ କିଛି ମାନେ ଇନକ୍ୱାରି କରିଥାଇପାରେ ବା ଏମିତି ବି ହେଇଥାଇପାରେ ୟାଙ୍କ ପୂର୍ବ ମାନେ ବ୍ୟାଚ୍ ବା ତାଙ୍କ ପୂର୍ବ ବ୍ୟାଚ୍ ବା ଏମିତି 5-7 ବର୍ଷ 10 ବର୍ଷ ହେଲା ରାକେଟ୍ ଚାଲିଥିଲା। ତେଣୁ ବର୍ତ୍ତମାନ ଏଟାକୁ କ୍ରାକ୍ କରାଗଲା ଅଲଗା କଥା, କିନ୍ତୁ ୟା ପୂର୍ବରୁ ତ ଏମିତି ଚାଲିଥାଇପାରେ। ଯଦି ସେୟା ଥିଲା, ତାହେଲେ ଯଦି ସିବିଆଇ ଇନକ୍ୱାରି କରିବ, ତାହେଲେ ଧୀରେ ଧୀରେ ସେମାନେ ମଧ୍ୟ ଆସିଯିବା କଥା। ତେଣୁ ସମୟ ଆସିଛି ସିବିଆଇକୁ ଆଉ ମାନେ ସମୟ ନଷ୍ଟ ନ କରିକି ଯେତେ ତୁରନ୍ତ ଇନଭେଷ୍ଟିଗେସନ କଲେ ଭଲ ହେବ। ଏବଂ ଏଇ ଯେଉଁ ବର୍ତ୍ତମାନ ଅଭିଭାବକ ଯାହା
କିନ୍ତୁ ଆପଣ ଏକଥା ବି ଶ୍ରୀଯୁକ୍ତ ମାନସ ଚାନ୍ଦ ଜାଣନ୍ତି ଯେ ପରବର୍ତ୍ତୀ ସମୟରେ ଏକଥା ବି ସାମ୍ନାକୁ ଆସିଲା ଯେ କେବଳ 114 ପରୀକ୍ଷାର୍ଥୀ ନୁହନ୍ତି ଯେଉଁମାନେ ଗିରଫ ହୋଇଥିଲେ, 300ରୁ ଅଧିକ ଏଭଳି ଆଶାୟୀ ରହିଛନ୍ତି, ଯେଉଁମାନଙ୍କ ବାବଦରେ ବି କ୍ରାଇମବ୍ରାଞ୍ଚ ତଥ୍ୟ ପାଇଥିଲା, ଯେଉଁମାନେ ନିଜର ସାର୍ଟିଫିକେଟ୍ ବି ଦେଇଥିଲେ, କିନ୍ତୁ ସେମାନଙ୍କ ଉପରେ କିଛି ଆକ୍ସନ୍ ହେଇନି। ତ ଇଏ ଦୁଇ ପ୍ରକାର ଆକ୍ସନ୍, ଆକୁ ନେଇକି ବି ତଦନ୍ତକାରୀ ସଂସ୍ଥା ଉପରେ ପ୍ରଶ୍ନ ଉଠିବ। ଇଏ 114 କାହିଁକି ଗିରଫ ହେଲେ, ବାକି ଆଶାୟୀ କାହିଁକି ଗିରଫ ହେଲେ ନାହିଁ ବା ଆକ୍ସନ୍ ହେଲା ନାହିଁ?
ଦେଖନ୍ତୁ, ସେ ଏ ବି ହେଇଥାଇପାରେ ଯେଉଁମାନେ ବର୍ତ୍ତମାନ ଅନ୍ the spot ଧରା ପଡ଼ିଲେ, ସପୋଜ ଏଇ ଯେଉଁ 114 ଜଣ ଲୋକ ଯାଉଛନ୍ତି, ବସ୍ରେ ଯାଉଛନ୍ତି ବା ସେମାନଙ୍କ ବସ୍ ଯିବା ପାଇଁ ରେଡ଼ି ଅଛି ବା ଟିକେଟ୍ ରେଡ଼ି ଅଛି ବା ସେଠି ତାଙ୍କର ହୋଟେଲରେ ତାଙ୍କ ରୁମ୍ର ବୁକିଂ ଅଛି, ଯାହା ବି ତେଣୁ ହୁଏତ ସେମାନଙ୍କୁ ଆସିଥାଇପାରେ। ବା ଏମିତି ବି ହେଇଥାଇପାରେ ଯେଉଁ ବାକି 300 ଲୋକ ଅଛନ୍ତି ବା ଆଉ ବାକି ଯେଉଁ 200 ବା 185 ଲୋକ ରହିଲେ, ସେମାନଙ୍କୁ ଧରନ୍ତୁ 25 ଲକ୍ଷ ଦେଇନଥିବେ ବା 25 ଲକ୍ଷ ଦେବା ପାଇଁ ଆସୁ ବା କହିଥିବେ, କିନ୍ତୁ କୌଣସି ପ୍ରକାର ଆର୍ଥିକ ଅନାଟନ ପାଇଁ ହଉ, ଯେଉଁଥିପାଇଁ ହଉ, ସେ ପଇସାଟା ଦେଇପାରୁନଥିବେ, ତେଣୁ ସେମାନେ ପିକ୍ଚରକୁ ଆସିନଥିବେ। ତ କିନ୍ତୁ ଯଦି ପୁଙ୍ଖାନୁପୁଙ୍ଖ ପ୍ରକୃତ ତଦନ୍ତ କରାଯିବ, ତାହେଲେ ସମସ୍ତେ ଯାକ ଆସିବେ। ଏବଂ ମେନଲି ଯାହା ମୁଁ କହୁଛି, ଯେଉଁ ମେନ୍ ଆକ୍ୟୁଜ୍ ଯେଉଁମାନେ ଅଛନ୍ତି ତାଙ୍କୁ ଧରିବା କଥା। ଏବଂ ବର୍ତ୍ତମାନ ବି ସମୟ ଆସିଛି ଯେ ସେମାନଙ୍କୁ ଯେଉଁ ସମ୍ପତ୍ତି ଗୁଡ଼ା ଅଚଳାଚଳ ସମ୍ପତ୍ତି କରିଛନ୍ତି, ଯାହା ଆମେ ଆପଣ ଖବରକାଗଜ ବା ଅନ୍ୟାନ୍ୟ ମିଡ଼ିଆ ଜାଣିପାରୁଛୁ, ଯଦି କରିଛନ୍ତି, ବର୍ତ୍ତମାନ ସମୟ ଆସିଛି ସେ ପର୍ଟିକୁଲାର ଯେଉଁ ସମ୍ପତ୍ତିକୁ ବାଜ୍ୟାପ୍ତ
କିନ୍ତୁ ଶ୍ରୀଯୁକ୍ତ ମାନସ ଚାନ୍ଦ, ଯେମିତି ଆପଣ କହିଲେ ଯେ ସମ୍ଭାବନା ଅଧିକ ଇଏ ଆଶାୟୀ ପରୀକ୍ଷାର୍ଥୀଙ୍କର ଇନଭଲଭମେଣ୍ଟ ରହିଛି, ଯଦି ସେଭଳି ହୋଇଥାଏ, ଯେତେବେଳେ ସେମାନଙ୍କୁ ବେଲ୍ ମିଳିଯାଉଛି, ଅନ୍ୟପଟେ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ହାତରୁ ସିବିଆଇ ତଦନ୍ତ ନେଇନାହିଁ ବା ହସ୍ତାନ୍ତର କରାଯାଇ ନାହିଁ, ଯେତେବେଳେ ସମୟ ଯାଉଛି, ପୁଣି ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ବା ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ବି ଧରାପଡ଼ିନି, ଇଏ ଯଦି ସମୟ ଗଡ଼ିବ ହୁଏତ ତଥ୍ୟ ପ୍ରମାଣ ନଷ୍ଟ ବି ହେଇପାରେ, ଇଏ ଆଶଙ୍କା କେତେ?
ନିଶ୍ଚିତ ଭାବରେ ଯେକୌଣସି ଯେମିତି ଆମେ ବର୍ତ୍ତମାନ କଥା ହେଉଥିଲେ ଯେ ବର୍ତ୍ତମାନ ସେଇ ଯେଉଁ 114 ଯେତେବେଳେ ହଠାତ୍ ସପୋଜ ଗୋଟେ କ୍ରାଇମ୍, ସେମାନଙ୍କୁ ଗୋଟେ ଜାଗାରେ ଗୋଟେ କମ୍ବାଇଣ୍ଡଲି ସେମାନେ ଥିଲେ, ତାଙ୍କୁ ପୋଲିସ ସେଠୁ ଆରେଷ୍ଟ କରି ନେଇ ଆସିଲା, ଜେଲ୍ ହାଜତକୁ ପଠାଇଦେଲା। ବର୍ତ୍ତମାନ ସେଇ ପର୍ଟିକୁଲାର ସମୟରେ ସେଇ ଲୋକମାନେ ଯେଉଁ 114 ଜଣ କାହାକୁ କଣ୍ଟାକ୍ଟ କରିବା, ତାଙ୍କୁ ଯାହା ବି ଏଭିଡେନ୍ସ ଅଛି ତାକୁ ନଷ୍ଟ କରିବାର ଚାନ୍ସ କମ୍ ଅଛି। ବର୍ତ୍ତମାନ ସେମାନେ ବେଲ୍ ଆଉଟ୍ ହେଇଗଲେ। ବେଲ୍ ଆଉଟ୍ ହେଇଗଲା ପରେ ସେମାନେ ବାହାରେ ଘୁରି ବୁଲିଲେ। ତେଣୁ ଯାହା ଯାହା ବି ଥିଲା ତାକୁ ନିଶ୍ଚିତ ନଷ୍ଟ କରିବା ପାଇଁ ଚେଷ୍ଟା କରିବେ, ଯଦି ସେମାନେ ହେଇଥାନ୍ତି ପ୍ରକୃତରେ ଆକ୍ୟୁଜ୍ ହେଇଥାନ୍ତି। ବା ଯଦି ବି ତାପରେ ତା ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ ଯେଉଁ ଆକ୍ୟୁଜ୍ ମାନେ ଯେଉଁ ମେନ୍ ପ୍ରିନ୍ସିପାଲ ଆକ୍ୟୁଜ୍ ବାହାରେ ବୁଲୁଛନ୍ତି, ଯେତେ ଜଲ୍ଦି
ଇନଭେଷ୍ଟିଗେସନର ଟାଇମିଂ ବଡ଼ ଗୁରୁତ୍ୱପୂର୍ଣ୍ଣ ଏଠି। ଆପଣ ଶ୍ରୀଯୁକ୍ତ ମାନସ ଚାନ୍ଦ କହୁଛନ୍ତି ସିବିଆଇ ତଦନ୍ତ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, କିନ୍ତୁ ସିବିଆଇ କେବେ ତଦନ୍ତ ଆରମ୍ଭ କରିବ, କେତେ ଶୀଘ୍ର ତଦନ୍ତ ଆରମ୍ଭ କରିବ, ତା ନିର୍ଭର କରୁଛି ଯେ ଅଧିକ ଏଭିଡେନ୍ସ ସିବିଆଇ ହାତରେ ଲାଗିପାରେ, ଯେ ପରୀକ୍ଷାର୍ଥୀଙ୍କର ଭୂମିକା କ'ଣ ଥିଲା, କ'ଣ ଲିଙ୍କ, କ'ଣ ତଥ୍ୟ ପ୍ରମାଣ ଅଛି, ତାହା ବି ଲାଗିପାରେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ମାନସ ଚାନ୍ଦ, ବରିଷ୍ଠ ଆଇନଜୀବୀ ମାନସ ଚାନ୍ଦଙ୍କ ସହ ଅଧିକ ଆଲୋଚନା କରୁଥିଲେ।